ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ସରଗରମ ଚାଲିଥିବା ବେଳେ ରାଜନୈତିକ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ନୂଆପଡ଼ାକୁ ଉପନିର୍ବାଚନ ଅବସରରେ ସୁଭଦ୍ରା କାର୍ଯ୍ୟକ୍ରମକୁ ନେଇ କଂଗ୍ରେସ ବିଜେପି ମୁହାଁମୁହିଁ ହୋଇଛନ୍ତି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରେସମିଟ୍ କରି ସୁଭଦ୍ରା ସମାବେଶରେ ଦଳୀୟ ଚିହ୍ନ ରଖି କାର୍ଯ୍ୟକ୍ରମ କରିଥିବା ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଆଚରଣ ବିଧିକୁ ଦଳି ମକଚି ନିର୍ବାଚନ ଜିତିବାକୁ ଉଦ୍ୟମ କରୁଛି ବିଜେପି। ତୁରନ୍ତ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ଏହାର ଜବାବ ଦେଇ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, କଂଗ୍ରେସ ଅଭ୍ୟାସଗତ ମିଛ ଅଭିଯୋଗକାରୀ। ନୂଆପଡ଼ାରେ ସୁଭଦ୍ରା ସମାବେଶକୁ ନେଇ କଂଗ୍ରେସ ବିଜେପି ମୁହାଁମୁହିଁ ହୋଇଛନ୍ତି। ନିରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ଉପରେ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରତିକ୍ରିୟା ରଖିଛି ଏବଂ ନିରଞ୍ଜନ ପଟ୍ଟନାୟକ ଅଭିଯୋଗ ଆଣିଥିଲେ କଂଗ୍ରେସର ବରିଷ୍ଠ ନେତା ଯେ ଦଳୀୟ ଚିହ୍ନ ରଖି କିଭଳି ଭାବରେ ସୁଭଦ୍ରା କାର୍ଯ୍ୟକ୍ରମ କରାଯାଇଛି, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି ଏବଂ ବିଜେପିର ଜବାବ ଯେ କଂଗ୍ରେସ ହେଉଛି ଅଭ୍ୟାସଗତ ମିଛ ଅଭିଯୋଗକାରୀ।
ମହିଳାମାନଙ୍କୁ ଆକର୍ଷିତ କରିବା ପାଇଁ ସରକାରୀ ପ୍ରୋଗ୍ରାମ ନାଁରେ ସୁଭଦ୍ରା କ'ଣ ଯୋଜନା କ'ଣ କରାହେଇକି ଗୋଟେ କାଲି ନା ପରଦିନ ଖବରକାଗଜ ଦେଖୁଥିଲୁ ସି ବି କରାହେଉଛି। ତେଣୁ ସବୁକିଛି ନିୟମ ବିଧିକି ସେ ଖାତିର କରାଯାଉନାହିଁ ବା ସେତିକି ସମ୍ମାନ ଦିଆଯାଉନାହିଁ। ଏବଂ ଏ କଥା ସବୁ ନୂଆପଡ଼ାବାସୀଙ୍କ ଅନୁରୋଧ, ଆମମାନଙ୍କ କଂଗ୍ରେସ ତରଫରୁ ବିନୀତ ଅନୁରୋଧ, ସବୁ କଥାକୁ ବିଚାର କରି ଗୋଟେ ନିର୍ଣ୍ଣାୟକ ଭୂମିକା ନେବା ପାଇଁ ଆମେ ନୂଆପଡ଼ାବାସୀଙ୍କୁ କଂଗ୍ରେସ ତରଫରୁ ଅନୁରୋଧ କରୁଛୁ ଏବଂ ଆଶା କରୁଛୁ ଏଥିରେ ଗଣତନ୍ତ୍ରର ବିଜୟ ହେବ।
କଂଗ୍ରେସ ଦଳ ଗୋଟେ ଅଭ୍ୟାସଗତ ମିଥ୍ୟା ଅଭିଯୋଗକାରୀ ଏବଂ ଜାତୀୟ ସ୍ତରରେ ମଧ୍ୟ ଆମେ ଦେଖୁଛୁ ରାହୁଲ ଗାନ୍ଧୀ କେମିତି କ୍ରମାଗତ ଭାବରେ ସବୁବେଳେ ମିଥ୍ୟା ଅଭିଯୋଗ କରୁଛନ୍ତି ଆଉ ନିଜେ ପରବର୍ତ୍ତୀ ସମୟରେ ସେ ମିଛ ଅଭିଯୋଗର ଏକ୍ସପୋଜ ମଧ୍ୟ ହେଉଛନ୍ତି। ଏବଂ ଓଡ଼ିଶାରେ ମଧ୍ୟ କଂଗ୍ରେସ ଦଳ ସେଇ ଢାଞ୍ଚାରେ ଅଛି। ଯଦି ମାଆମାନଙ୍କୁ ନେଇକରି ଭାରତୀୟ ଜନତା ପାର୍ଟି ସମାବେଶ କଲା ନିର୍ବାଚନ ପୂର୍ବରୁ, ଅସୁବିଧା କେଉଁଠି ଅଛି? ଏବଂ ଇଏ ଦଳୀୟ ଫୋରମରେ ହେଇଛି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ହେଇଛି ଏବଂ ଭାରତୀୟ ଜନତା ପାର୍ଟିର ଦଳୀୟ ସମାବେଶରେ ମହିଳାମାନେ ଆସିଛନ୍ତି। ଏଥିରେ କେଉଁଠି କୋଡ଼ ଅଫ୍ କଣ୍ଡକ୍ଟ ଭାଓଲେସନ୍ ହେଲା ମୁଁ ଜାଣିପାରୁନାହିଁ।
ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ସରଗରମ ଚାଲିଥିବା ବେଳେ ରାଜନୈତିକ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ନୂଆପଡ଼ାକୁ ଉପନିର୍ବାଚନ ଅବସରରେ ସୁଭଦ୍ରା କାର୍ଯ୍ୟକ୍ରମକୁ ନେଇ କଂଗ୍ରେସ ବିଜେପି ମୁହାଁମୁହିଁ ହୋଇଛନ୍ତି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରେସମିଟ୍ କରି ସୁଭଦ୍ରା ସମାବେଶରେ ଦଳୀୟ ଚିହ୍ନ ରଖି କାର୍ଯ୍ୟକ୍ରମ କରିଥିବା ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଆଚରଣ ବିଧିକୁ ଦଳି ମକଚି ନିର୍ବାଚନ ଜିତିବାକୁ ଉଦ୍ୟମ କରୁଛି ବିଜେପି। ତୁରନ୍ତ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ଏହାର ଜବାବ ଦେଇ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, କଂଗ୍ରେସ ଅଭ୍ୟାସଗତ ମିଛ ଅଭିଯୋଗକାରୀ। ନୂଆପଡ଼ାରେ ସୁଭଦ୍ରା ସମାବେଶକୁ ନେଇ କଂଗ୍ରେସ ବିଜେପି ମୁହାଁମୁହିଁ ହୋଇଛନ୍ତି। ନିରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ଉପରେ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରତିକ୍ରିୟା ରଖିଛି ଏବଂ ନିରଞ୍ଜନ ପଟ୍ଟନାୟକ ଅଭିଯୋଗ ଆଣିଥିଲେ କଂଗ୍ରେସର ବରିଷ୍ଠ ନେତା ଯେ ଦଳୀୟ ଚିହ୍ନ ରଖି କିଭଳି ଭାବରେ ସୁଭଦ୍ରା କାର୍ଯ୍ୟକ୍ରମ କରାଯାଇଛି, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି ଏବଂ ବିଜେପିର ଜବାବ ଯେ କଂଗ୍ରେସ ହେଉଛି ଅଭ୍ୟାସଗତ ମିଛ ଅଭିଯୋଗକାରୀ।
ମହିଳାମାନଙ୍କୁ ଆକର୍ଷିତ କରିବା ପାଇଁ ସରକାରୀ ପ୍ରୋଗ୍ରାମ ନାଁରେ ସୁଭଦ୍ରା କ'ଣ ଯୋଜନା କ'ଣ କରାହେଇକି ଗୋଟେ କାଲି ନା ପରଦିନ ଖବରକାଗଜ ଦେଖୁଥିଲୁ ସି ବି କରାହେଉଛି। ତେଣୁ ସବୁକିଛି ନିୟମ ବିଧିକି ସେ ଖାତିର କରାଯାଉନାହିଁ ବା ସେତିକି ସମ୍ମାନ ଦିଆଯାଉନାହିଁ। ଏବଂ ଏ କଥା ସବୁ ନୂଆପଡ଼ାବାସୀଙ୍କ ଅନୁରୋଧ, ଆମମାନଙ୍କ କଂଗ୍ରେସ ତରଫରୁ ବିନୀତ ଅନୁରୋଧ, ସବୁ କଥାକୁ ବିଚାର କରି ଗୋଟେ ନିର୍ଣ୍ଣାୟକ ଭୂମିକା ନେବା ପାଇଁ ଆମେ ନୂଆପଡ଼ାବାସୀଙ୍କୁ କଂଗ୍ରେସ ତରଫରୁ ଅନୁରୋଧ କରୁଛୁ ଏବଂ ଆଶା କରୁଛୁ ଏଥିରେ ଗଣତନ୍ତ୍ରର ବିଜୟ ହେବ।
କଂଗ୍ରେସ ଦଳ ଗୋଟେ ଅଭ୍ୟାସଗତ ମିଥ୍ୟା ଅଭିଯୋଗକାରୀ ଏବଂ ଜାତୀୟ ସ୍ତରରେ ମଧ୍ୟ ଆମେ ଦେଖୁଛୁ ରାହୁଲ ଗାନ୍ଧୀ କେମିତି କ୍ରମାଗତ ଭାବରେ ସବୁବେଳେ ମିଥ୍ୟା ଅଭିଯୋଗ କରୁଛନ୍ତି ଆଉ ନିଜେ ପରବର୍ତ୍ତୀ ସମୟରେ ସେ ମିଛ ଅଭିଯୋଗର ଏକ୍ସପୋଜ ମଧ୍ୟ ହେଉଛନ୍ତି। ଏବଂ ଓଡ଼ିଶାରେ ମଧ୍ୟ କଂଗ୍ରେସ ଦଳ ସେଇ ଢାଞ୍ଚାରେ ଅଛି। ଯଦି ମାଆମାନଙ୍କୁ ନେଇକରି ଭାରତୀୟ ଜନତା ପାର୍ଟି ସମାବେଶ କଲା ନିର୍ବାଚନ ପୂର୍ବରୁ, ଅସୁବିଧା କେଉଁଠି ଅଛି? ଏବଂ ଇଏ ଦଳୀୟ ଫୋରମରେ ହେଇଛି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ହେଇଛି ଏବଂ ଭାରତୀୟ ଜନତା ପାର୍ଟିର ଦଳୀୟ ସମାବେଶରେ ମହିଳାମାନେ ଆସିଛନ୍ତି। ଏଥିରେ କେଉଁଠି କୋଡ଼ ଅଫ୍ କଣ୍ଡକ୍ଟ ଭାଓଲେସନ୍ ହେଲା ମୁଁ ଜାଣିପାରୁନାହିଁ।